ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ପରମ୍ପରା ରହିଛି, ମା ସମଲେଶ୍ୱରୀ ଭକ୍ତମାନଙ୍କୁ ରାଜରାଜେଶ୍ଵରୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସେହି କ୍ରମରେ ଆଜି ଅପରାହ୍ନରେ ମାଙ୍କୁ ରାଜରାଜେଶ୍ଵରୀ ବେଶରେ ସଜ୍ଜିତ କରାଯିବ। ଆପଣ ଦେଖନ୍ତୁ, ମୁଁ ମନ୍ଦିର ପରିସର ରହିଛି। ମନ୍ଦିର ପରିସରରେ ଭକ୍ତମାନଙ୍କର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହିଛି ଏବଂ ତା ସହିତ ମନ୍ଦିର ଚୂଡ଼ାରେ ଦେଖନ୍ତୁ ଯେଉଁ ରହିଛି ପତାକା ଲାଗିଛି ବା ଧ୍ୱଜା ରହିଛି, ଧ୍ୱଜାବରଣ ହେବ, ଅର୍ଥାତ୍ ପୁରୁଣା ଧ୍ୱଜାକୁ ବାହାର କରାଯାଇକି ନୂଆ ଧ୍ୱଜା ଲାଗିବ ଏବଂ ବିଶ୍ୱାସ ରହିଛି ସେଇ ଧ୍ୱଜାରୁ ସମସ୍ତେ ଖଣ୍ଡିଏ ଖଣ୍ଡିଏ ନେଇକି ଯାଇ ପାଖରେ ରଖିଥାନ୍ତି, ନେଇଥାନ୍ତି। ଏଇଥିପାଇଁ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଧ୍ୱଜା ମାଙ୍କର ଅଛି, ଧ୍ୱଜା ଟିକେ ପାଖରେ ରଖିଲେ ସମସ୍ତ ବିପଦ ଆପଦ ଏବଂ ଦୁର୍ଘଟଣାରୁ, ଦୈବୀ ଦୁର୍ଘଟଣାରୁ ରକ୍ଷା ମିଳିଥାଏ ବୋଲି। ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ନା, ଆଜି ହେଉଛି ମାଙ୍କର ଯେଉଁ ରାଜରାଜେଶ୍ଵରୀ ବେଶ, କହିବେ ଟିକେ ରାଜରାଜେଶ୍ଵରୀ ବେଶ ବିଷୟରେ କହିବେ ଏବଂ ଆଜି କ'ଣ କେତେବେଳେ ଆରମ୍ଭ କରାଯିବ?
ଆଜ୍ଞା ଦେଖୁନ୍, ଆଜ ଦଶହରା ପୂର୍ଣ୍ଣିମା, ଯେନ୍ଟା କୁମାର ପୂର୍ଣ୍ଣିମା ବୋଲସୁଁ ଆମେ। ଆଜି ମାର ରାଜରାଜେଶ୍ୱରୀ ବେଶ। ଏଇଟା ରାଜରାଜେଶ୍ୱରୀ ବେଶ କହିଲେ ମହାରାଣୀ ବେଶ କୁହାଯାଏସି। ଆଉ ଏଇଟା ହଉଛେ ମାନେ ରାଜା ବଳରାମ ଦେବ ଯେବୁ ମନ୍ଦିର ବନାଲେନ, ସେଦିନୁ ରାଜା ନିଜେ ଉପାସ ପ୍ରଦାନ କରି କରି ଏ ବେଶଟା କରସନ୍ ଆଉ ଭକ୍ତଙ୍କୁ ଦର୍ଶନ କରବାର୍ ଲାଗି ଦେସନ୍। ହେଲେ ଆଜିର ଦିନେ ମାକେ ଆମର ସିଂହପଟା, କିରଟି, ମୁକୁଟ, କର୍ଣ୍ଣାଞ୍ଚଲ, ଲଲାଟପଟି, ଚିତା, ଡଣି, ବେଲପତ୍ରୀ, କଣ୍ଠିମାଲା ଏସବୁ ଅଳଙ୍କାର ପିନ୍ଧା ଆସି। ତାରପରେ ପରେ ଆମେ ଯେନ୍ ଏ ପୁନି ଦିନ କାଣା ହେଇଛେ, ଆମର ହ୍ରସ୍ୱଗ୍ରୀବ ଋଷିକେ ମାରବାର୍ ଲାଗି ଏତ୍କି ହଇରାଣ କଲା ଯେ ସେ ଋଷିଟା, ସେ ରାକ୍ଷସଟା, ଦେବୀ ଦେବତା ବହୁତ ମାନେ ଗୁହାରି କଲେ ଆମର ତ୍ରିପୁରା ସୁନ୍ଦରୀଙ୍କୁ, ତ ସେ ଆବିର୍ଭାବ ହେଲେ ଆଉ ସେ ତାକେ ମାରିଛନ୍। ତାପରେ ଏଇଟା ଲେଖା ହେଇଛେ, ଲଳିତା ସହସ୍ରନାମ ଲେଖା ହେଇଛେ। ତାରପରେ ଆମର ପୁରାଣ ବି ଲେଖା ହେଇଛେ, ଭଣ୍ଡାସୁରକେ ମାରବାର୍ ଲାଗି ବୋଲିକି ହେ ତ୍ରିପୁରା ସୁନ୍ଦରୀ ଆବିର୍ଭାବ ହେଲେ, ତାକୁ ମାରିଛନ୍। ତ ଇଥି ନିଜେ ରାଜା ରାମଚନ୍ଦ୍ର ତ୍ରେତୟା ଯୁଗରେ ମାନେ ରାବଣକେ ମାରି ସାରିଲା ଉତାରୁ ମାଙ୍କୁ ବେଶ ସେ ବି ଦର୍ଶନ କରିଛନ୍। ଆଉ ଏଇ ଦିନ ମାଙ୍କ ଯେନ୍ ଶିଖରରେ ଲାଗିଛେ ଧ୍ୱଜା, ସେ ପୁରୁଣାଟା ବାହାର କରିକିରି ନୂଆଟା ଲଗା ଆସି।
ଆଉ ଜଣେ ରହିଛନ୍ତି ପୂଜକ, ପ୍ରତିକ୍ରିୟା ନେବା ଯେ ଧ୍ୱଜାର ଗୁରୁତ୍ୱ କ'ଣ କୁହାଯାଏ। ମାଙ୍କର ଯୋଉ ପୁରୁଣା ଧ୍ୱଜା ଭକ୍ତମାନେ ପାଖରେ ରଖିଲେ ବିପଦ ଆପଦରୁ, ବିଶେଷ କରି ଦୈବୀ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଏଇଟା ତ ମାଙ୍କ ମାନେ ପ୍ରଥମରୁ ମାଙ୍କ ଯୋଉ ଧବଲମୁଖୀ ଆଗରୁ ମାଙ୍କ ଯୋଉ ସିନ୍ଦୁର କଢ଼ା ହେଉଛି, ସେ ତାଙ୍କ ମଲିନ କରାହେଉଛି। ଆଉ ବର୍ଷକୁ ମାଙ୍କ ଯୋଉ ଧୟା, ତ ପୁରୁଣା ଧ୍ୱଜା ଯୋଉ ବର୍ଷେ ଲାଗୁଛି, ସେ ବାହାର କରି ମାନେ ଲୋକଙ୍କୁ ପ୍ରସାଦ ଆକାରରେ ଆମେ ଦେଇଥାଉ। ସେଟା ତାଙ୍କ ଭାବିଥାଉ ଯେ ମାଙ୍କ ଯୋଉ କିଛି ବି କଷ୍ଟ ହଉ, କିଛି ତାଙ୍କ ରୋଗ ପାଖ ସେ ମୁକ୍ତି ହେବା ପାଇଁ ଆମେ ସେ ଦେଇଥାଉ ଆମେ ତାଙ୍କୁ।
ଆପଣ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଏଇ ଯେଉଁ ବିଶ୍ୱାସ ରହିଛି, ଧର୍ମ ବିଶ୍ୱାସ ରହିଛି ଏବଂ ଆଜି ମାଙ୍କୁ ବିଭିନ୍ନ ସୁନା ଏବଂ ରୂପା ଅଳଙ୍କାରରେ ବିଭୂଷିତ କରାଯିବ ଏବଂ ମାଙ୍କର ରାଜରାଜେଶ୍ଵରୀ ବେଶ ହେବ ଏବଂ ଏଥିପାଇଁ ବର୍ଷକରେ ଗୋଟିଏ ଦିନ ମାଙ୍କୁ ରାଜରାଜେଶ୍ଵରୀ ବେଶରେ ସଜ୍ଜିତ କରାଯାଏ। ଭକ୍ତମାନେ ମାଙ୍କର ଏହି ଦିବ୍ୟ ପ୍ରଦର୍ଶନ କରିଥାନ୍ତି।